ବାରବାଟୀରେ ଲାଗିଲା ଉଭୟ ଭାରତ ଓ ଇଂଲଣ୍ଡ ଟିମ୍ ବସ୍। ଆସନ୍ତା 9 ତାରିଖରେ ହେବାକୁ ଥିବା ବାରବାଟୀ ମହାଲଢ଼େଇ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଆଜି କରାଯାଇଛି ସ୍ୱତନ୍ତ୍ର କାରକେଡ଼। ଏହି ସମୟରେ ଉଭୟ ଦଳର ବସ୍ ଆଜି ସ୍ୱତନ୍ତ୍ର ପୋଲିସ ଫୋର୍ସ ଜରିଆରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛି। ଉଭୟ ଭୁବନେଶ୍ୱର ଓ କଟକ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏହି କାରକେଡ଼ କରାଯାଇଥିଲା। କିପରି ଖେଳାଳିମାନଙ୍କୁ ସୁରକ୍ଷିତ ଭାବରେ ମେଫେୟାର ହୋଟେଲରୁ ଆଣି ଷ୍ଟାଡିୟମରେ ଉଭୟ ଅଭ୍ୟାସ ଓ ମ୍ୟାଚ୍ ପାଇଁ ପହଞ୍ଚାଯିବ ଓ ମ୍ୟାଚ୍ ସରିବା ପରେ ପ୍ରତ୍ୟାବର୍ତ୍ତନ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଜାତୀୟ ରାଜପଥ ଦେଇ ସିଧାସଳଖ କଟକ ଅଭିମୁଖେ ଆସିବେ ଉଭୟ ଟିମ୍। ଶିଖରପୁର, ଜୋବ୍ରା, ରିଙ୍ଗ ରୋଡ୍ ଦେଇ ଟିମ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିବେ। ଏନେଇ ରୁଟ୍ ଲାଇନିଂ କରାଯାଇଛି। ଖେଳାଳି ଆସିବା ସମୟରେ ସାଧାରଣ ଲୋକଙ୍କୁ ମୁଖ୍ୟ ରାସ୍ତାରେ ନ ଯିବା ପାଇଁ ଆଜି ଜାରି କରାଯିବ। ଏହା ବ୍ୟତୀତ ଜରୁରୀକାଳୀନ ସେବା ଓ ଆମ୍ବୁଲାନ୍ସ ଗାଡ଼ିକୁ କୌଣସି ବାରଣ ନଥିବା କହିଛନ୍ତି କଟକ ଡିସିପି।
ଡିସିପି ଭୁବନେଶ୍ୱର ସାର୍ और ଡିସିପି ଟ୍ରାଫିକ୍ ସମସ୍ତ ମାନେ ଆଜି ଆସିଛନ୍ତି ରିହର୍ସାଲ୍ କରିକି। ଯେଉଁ ମେଫେୟାରରେ ଆମର ସବୁ ପ୍ଲେୟର ମାନେ ରହିବେ, ସେଠୁ ନେଇକି ଏଠି ପର୍ଯ୍ୟନ୍ତ ପୁରା ଫୁଲ୍ ଡ୍ରେସ୍ ରିହର୍ସାଲ୍ ହେଇଛି। ଦୁଇଟା ବସ୍ ମଧ୍ୟ, ଯେଉଁ ବସେସ୍ ଆସିବାର ଅଛି, ସେ ବସେସ୍ରେ ସାଇଜ୍ ବି ବହୁତ ବଡ଼ା ଅଛି, ତ ସେଥିପାଇଁ ସେ ରିହର୍ସାଲ୍ ଦରକାର ଥିଲା। ତ ଆମର ଯେଉଁ ବି ଟର୍ଣ୍ଣିଂ ପଏଣ୍ଟ ଅଛି, ସେ ସବୁ ଜାଗାରେ ରିହର୍ସାଲ୍ କରାଗଲା। ତାପରେ ଆମର ମୁଖ୍ୟ ପଏଣ୍ଟ ଏଥର ଅଛି କି ପୁରା କାରକେଡ଼ ଭୁବନେଶ୍ୱର ପୋଲିସ ଟିମ୍ରେ ହିଁ କଣ୍ଟିନ୍ୟୁ କରିବ। ଆମର ଯେଉଁ କଟକ ଏରିଆ ଅଛି, ସେଠି ଆମେ ଆଡ଼ଭାନ୍ସ ପାଇଲଟ ଜଣେ ଜଣେ ଇନ୍ସପେକ୍ଟରକୁ ଦେଉଛୁ। ଆମର ଏସିପି ଟ୍ରାଫିକ୍ ଯେଉଁ ଅଛି, ସେ ପୁରା ଏରିଆରେ ରୁଟ୍ ଲାଇନିଂ ପାଇଁ ଆରେଞ୍ଜମେଣ୍ଟ କରୁଛନ୍ତି କଟକ ଏରିଆରେ। ସେମିତି ଡିସିପି ଟ୍ରାଫିକ୍ ସାର୍ ଅଣ୍ଡରରେ ଆମର ଭୁବନେଶ୍ୱର ଏରିଆରେ ମଧ୍ୟ ଟ୍ରାଫିକ୍ରେ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ କରାଯାଉଛି।
ରୁଟ୍ ଲାଇନ୍ ଆମର ଏୟାରପୋର୍ଟରୁ ଯେତେବେଳେ ପ୍ଲେୟାର୍ସ ଆସିବେ ୱିଥ୍ ବସ୍, ତାଙ୍କର ବସ୍ ସହିତ ସେମାନେ ମେଫେୟାର ରହିବେ। ଯେଉଁଦିନ ସେମାନେ ଆସିବେ ପ୍ରାକ୍ଟିସ୍ କରିବା ପାଇଁ ମେନ୍ ମ୍ୟାଚ୍ ଦିନ, ଆମର already route line, advance pilot protection ଯାହା ଆଜ୍ ପର୍ ପ୍ରୋଭିଜନ୍ ଦିଆହେଇଛି, ସେଗୁଡ଼ା ଆସିବେ। ଆମେ ଏନ୍ଏଚ୍ ପଟେ ଆଣୁଛୁ। ଏନ୍ଏଚ୍ ଆଣି ଜୋବ୍ରା ଦେଇକି ଆପଣ ଦେଖୁଥିବେ, ଆପଣ ଏଇପଟେ ବାରବାଟୀ ଷ୍ଟାଡ଼ିୟମର ଓପଲଫେଟ୍ ଛକ ଦେଇକି ଭିତରେ ପଶୁଛନ୍ତି।
ସାଧାରଣ ଲୋକଙ୍କ ଯିବା ଆସିବାକୁ ବି ଆମେ ଟିକେ
କିନ୍ତୁ ଆମେ ଆଡ଼ଭାଇଜରୀ ଜାରି କରିବୁ। ଆମେ ଯେତେ ଶୀଘ୍ର ଚାହୁଁଛୁ, ସେ ଭିତରେ ଆମେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ, ଯେତେ ଦୂର ଆମେ ଆଶା କରୁଛୁ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଯାହା। ଆମ୍ବୁଲାନ୍ସକୁ କୌଣସି ହାଲତରେ ରଖାଯିବନି, ଆମ୍ବୁଲାନ୍ସ ଠିକ୍ ଚାଲିବ। ଏନ୍ଏଚ୍ରେ ଆକ୍ଚୁଆଲି ଯେଉଁ ପଟେ ସେ ଆସୁଛନ୍ତି, ସେପଟେ ଆମେ କିଛି ସମୟ ପାଇଁ ରଖିବୁ। ଏମିତି ଟୋଟାଲ୍ କିଛି ବନ୍ଦ କରିବାର କିଛି ନାହିଁ। ଯେଉଁ ଯେତେ ଟାଇମ୍ ସେମାନେ କ୍ରସ୍ କରୁଛନ୍ତି, ସେଇ ଟାଇମ୍ଟା ଖାଲି ବନ୍ଦ କରାଯିବ।
ଆମର ପିଚ୍ ବର୍ତ୍ତମାନ ଯେଉଁଟା ହେଇଛି, ପ୍ଲେଇଂ ପିଚ୍ ହେଇଛି। ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ 300 ପାଖାପାଖି ରନ୍ ଇଚ୍ ଟିମ୍ କରିବ। ଆଉ ଆପଣଙ୍କର ଆଜି ତ ଦେଖୁଛନ୍ତି ଯେଉଁ ଭଳିଆ ସେଠି ହେଇଛି, ଆଜି ବୋଧେ କୋହଲି ଖେଳୁନାହାନ୍ତି ଆପଣଙ୍କର। ଆମେ ସେଟା ମୋ ପାଖରେ ଖବର ନାହିଁ, କିନ୍ତୁ ଡ୍ୟୁ ନାହିଁ। ବର୍ତ୍ତମାନ ପାଗ ଯେମିତି ହେଇଛି ତ ଭଲ ରନ୍ ହେବ। ଆଉ ଏଠି ପାଞ୍ଚଟା ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହେଇଛି ଟୋଟାଲ୍, ଯେଉଁଥିରେ କି ଇଣ୍ଡିଆ ତିନିଟାରେ ଜିତିଛି ଆଉ ଦୁଇଟାରେ ଇଂଲଣ୍ଡ ଜିତିଛି। ଆମେ ଆଶା କରୁଛୁ ଏଥର ଇଣ୍ଡିଆ ଜିତିବ।
Bureau report, UBC Odia.